ପ୍ରତିଟି ଓଡ଼ିଆ ଘରର ପ୍ରମୁଖ ଖାଦ୍ୟ ହେଉଛି ପଖାଳ। ଆମ ଓଡ଼ିଆ ଘର ପରମ୍ପରା ସହିତ ପଖାଳ ଯୋଡ଼ି ହୋଇଛି। ଖାସ୍ ଏଥିପାଇଁ ଆଜି ମାର୍ଚ୍ଚ 20ରେ ପଖାଳ ଦିବସ ଭାବରେ ପାଳନ କରାଯାଇଥାଏ। ଗାଁଠୁ ସହର ଯାଏଁ ସଭିଙ୍କ ଘରେ ଆଜି ପଖାଳ ଦିବସକୁ ପାଳନ କରିଥିବା ବେଳେ ପରମ୍ପରାର ସହର କଟକରେ ମଧ୍ୟ ବେଶ ଧୁମଧାମରେ ପାଳନ କରିଛନ୍ତି ସହରବାସୀ। ସାମାଜିକ ସଂଗଠନ ସ୍ୱପ୍ନା ଫାଉଣ୍ଡେସନ ପକ୍ଷରୁ ଚାଉଳିଆଗଞ୍ଜ ଶ୍ରଦ୍ଧା ଗାର୍ଡେନଠାରେ ପଖାଳ ଦିବସକୁ ପାଳନ କରାଯାଇଛି। ଏକ ସଙ୍ଗରେ ତଳେ ବସି ମହାଆନନ୍ଦର ସହକାରେ ପଖାଳ ଖାଇ ମଜା ଉଠାଇଛନ୍ତି। ଦହି ପଖାଳ ସାଙ୍ଗକୁ କାକୁଡ଼ି, ବଡ଼ିଚୁରା, ଆଳୁ ଚକଟା, ବାଇଗଣ ଭର୍ତ୍ତା ଆଉ କେତେ କ'ଣ ଖାଇଥିଲେ ସଭିଏଁ। ତେବେ ପଖାଳକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଅନୁଷ୍ଠାନ ଉଦ୍ୟମ ସର୍ବଦା ଜାରି ରଖିବ ବୋଲି ସଂଗଠନର ସଭାପତି ସୁଧାଂଶୁ ପାତ୍ର କହିଛନ୍ତି।
ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶାର ଅମୃତ ଖାଦ୍ୟ ଯେଉଁଟା କୁହାଯାଏ ଆମର ହେଉଛି ପଖାଳ। ନୀତିଦିନରେ ପଖାଳ ଯଦି ନଥିବ ତାହେଲେ ସେଦିନର ଖାଦ୍ୟ ଯେମିତି ପେଟ ଯେମିତି ଅଧୁରା ଅଧୁରା। ତେଣୁ ଆମ ଜଗନ୍ନାଥଙ୍କର ମଧ୍ୟ ଭୋଗ ଲାଗେ, ପଖାଳ ଭାତ ଭୋଗ ଲାଗେ, ଯେଉଁଟାକି ଆମ ପାଇଁ ମଧ୍ୟ ସେଇଟା ହେଉଛି ପ୍ରସାଦ। ଆଜି ପଖାଳ ଦିବସରେ ଗୋଟେ ଓଡ଼ିଶା ଏବଂ ସାରା ବିଶ୍ୱରେ ଗୋଟେ ଯେମିତି ଗୋଟେ ବାର୍ତ୍ତା ପହଞ୍ଚିବା ଦରକାର ଯେ ଓଡ଼ିଶାର ଗୋଟେ ମୁଖ୍ୟ ଖାଦ୍ୟ ପଖାଳ ସାରା ବିଶ୍ୱରେ ଚର୍ଚ୍ଚା ହେଉ, ସାରା ବିଶ୍ୱରେ ଯେଉଁ ଓଡ଼ିଆ ଅଛନ୍ତି ସେମାନେ ମଧ୍ୟ ପଖାଳକୁ ଉପଭୋଗ କରନ୍ତୁ। ସେ ତାକୁ ଲକ୍ଷ୍ୟ ରଖିକି ଦୀର୍ଘ 5 ବର୍ଷ ହେବ ପଖାଳ ଦିବସ ଆମେ ପାଳନ କରି ଚାଲିଛୁ, ପ୍ରତିବର୍ଷ କରି ଚାଲିଛୁ, ଏ ବର୍ଷ ମଧ୍ୟ ପାଳନ କରିଛୁ। ଏବଂ ସମସ୍ତେ ଉପସ୍ଥିତ ହୋଇ ସ୍ୱପ୍ନ ଫାଉଣ୍ଡେସନର ପ୍ରତ୍ୟେକ ସଦସ୍ୟ ସଦସ୍ୟା ଉପସ୍ଥିତ ହୋଇ ଆଜି ପଖାଳ ଦିବସର ଆନନ୍ଦ ନେଇଛନ୍ତି। ଆମେ ତ ଘରେ ଖାଉଛୁ, କିନ୍ତୁ ଗୋଟେ ସମସ୍ତେ ଏକାଠି ହେଇକି ଏ ଦିନକୁ ପାଳନ କରିବା ଗୋଟେ ଆମ ପାଇଁ ନିଆରା ଏବଂ ଏହା ସ୍ମୃତି ହୋଇକି ରହିବ ଆମ ସାଙ୍ଗରେ।
ଆଜିକା ଡେଟ୍ରେ ଘରେ ପରିବାରରେ ବି ଚାରିଜଣ ଏକାଠି ବସିକି ଖାଇବାକୁ ସମୟ ହେଉନି ଲୋକଙ୍କୁ, କିନ୍ତୁ ଆମେ ସ୍ୱପ୍ନ ଫାଉଣ୍ଡେସନ୍ ପରିବାର, ଟୋଟାଲ ପରିବାର ଆଜି ଏକାଠି ବସି ଖାଇଛୁ, ଏକାଠି ଅଛୁ। ଇଏ ହେଉଛି ଶ୍ରଦ୍ଧାର କଥା। ଏଠି ଆପଣଙ୍କର ଇମୋସନ୍, ଆପଣଙ୍କର ସେ ଯେଉଁ ନଥିଲେ ଏଠି କେହି ଏକାଠି ବସି ଖାଇପାରିବାନି। ତେଣୁ କରିକି ଧନ୍ୟବାଦ ଜଣାଇବି ଆମର ସୁଧାଂଶୁ ସ୍ୱପ୍ନ ଫାଉଣ୍ଡେସନର ଯିଏ ଆମର ମୁଖ୍ୟ, ଯେ ଏଭଳି ଆୟୋଜନ କରି ସମସ୍ତଙ୍କୁ ଏଇ ଯେଉଁ ମେସେଜ ଦିଆହେଉଛି ଯେ ସମସ୍ତେ ଏକାଠି ଆସ, ଏକାଠି ବସ, ଏକାଠି ଗୋଟେ ପରିବାର ଆଗ ହଉ, ତାପରେ ତ ବହୁତ କିଛି ଅଛି, ବହୁତ କିଛି।
ପ୍ରଥମେ ମୁଁ ପଖାଳ ଦିବସ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ। ଆଜି ଏଇଟା ପଖାଳ ଦିବସ ସବୁ ବର୍ଷ ହେଉଛି। ଏ ବର୍ଷ ଆମ ସ୍ୱପ୍ନ ଫାଉଣ୍ଡେସନ ପ୍ରତିବର୍ଷ ଏଇଟା କରୁଛନ୍ତି ଆଉ ଏଇଟା କରୁଛନ୍ତି। ଆଜି ବହୁତ ଖୁସି ଲାଗୁଛି ଯେ ଆଜି ମାନେ ଆମ ପରିବାର ସବୁ ସଦସ୍ୟ ଆସିଛନ୍ତି।
ସେଭଳି ଅନ୍ୟ ଏକ ସାମାଜିକ ସଂଗଠନ ଆମ ପ୍ରେରଣା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପଖାଳ ଦିବସକୁ ପାଳନ କରାଯାଇଛି। ଚାଉଳିଆଗଞ୍ଜ ସ୍ଥିତ ମଦନମୋହନ ମଠ ପରିସରରେ ଆୟୋଜିତ ହୋଇଥିଲା ଏହି ଦିବସ, ଯେଉଁଥିରେ କି ନେତାଙ୍କଠୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଅନୁଷ୍ଠାନର ଶତାଧିକ କର୍ମୀଙ୍କ ସହ ସାମ୍ବାଦିକମାନେ ଯୋଗଦେଇ ଏକତ୍ରିତ ବସି ପଖାଳ ସହିତ ବିଭିନ୍ନ ଓଡ଼ିଆ ଘରର ପାରମ୍ପରିକ ବ୍ୟଞ୍ଜନର ଆନନ୍ଦ ଉଠାଇଥିଲେ। ଆଜିକାଲି ଯୁବପିଢ଼ି ଜଙ୍କ ଫୁଡ଼୍ ଉପରେ ଗୁରୁତ୍ୱ ଦେଉଥିବାରୁ ଆମର ପ୍ରମୁଖ ଖାଦ୍ୟ ପଖାଳକୁ ଭୁଲି ଯାଉଛନ୍ତି। ତେଣୁ ଏହାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି ପଖାଳ ଦିବସ ପାଳନ କରାଯାଉଛି ବୋଲି ଅନୁଷ୍ଠାନ ଈଶ୍ୱର ସାହୁ କହିଛନ୍ତି।
ପ୍ରତିବର୍ଷ ଭଳି ଆମେ ମଧ୍ୟ ଏ ବର୍ଷ ମଧ୍ୟ ଆମେ ଲୋକମାନଙ୍କୁ ପଖାଳ ଖାଇବାକୁ ଗୋଟେ ଏକାଠି ବସି, ଯେମିତି ଆମେ ଘରେ ତ ଅଲଗା ଅଲଗା କରି ଖାଉ, ଏଠି ମିଳିମିଶି ଯେମିତି ଏକାଠି ଖାଇ ଗୋଟେ ନିଆରା ପ୍ରୟାସ। ଯେହେତୁ ପଖାଳ ଖାଦ୍ୟକୁ ଆମେ ଭୁଲି ଯାଉଛୁ, ସଦାବେଳେ ମୋମୋ ଇଏ ସବୁ ଫାଷ୍ଟଫୁଡ଼୍ ଖାଉଛୁ, ଏମିତି ଏଇ ଆମର ପୁରୁଣା ଓଡ଼ିଆ ଖାଦ୍ୟ କେମିତି ମନେ ପକାଇବା ପାଇଁ ଏଇ ଦିବସକୁ ଆମେ ଲୋକଙ୍କ ସହିତ ପାଳନ କରୁଛୁ।
ଚାଉଳିଆଗଞ୍ଜ ପ୍ରଭୁ ମଦନ ମୋହନଙ୍କ ପୀଠ, 42 ନମ୍ବର ୱାର୍ଡ଼, କଟକ ମହାନଗର ନିଗମ। ଆମର ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ପୂର୍ବତନ କର୍ପୋରେଟର ସରୋଜିନୀ ସାହୁ ମ୍ୟାଡ଼ାମ ଉଭୟ ଏବଂ ଆମ ପ୍ରେରଣା ଅର୍ଗାନାଇଜେସନ୍ ସେବାର ମନୋବୃତ୍ତି ନେଇ ଆମ ପ୍ରେରଣା ସବୁବେଳେ କାର୍ଯ୍ୟକ୍ରମ କରିଆସୁଛି। ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏଠି କରାଯାଇଛି ପଖାଳ ଦିବସରେ। ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାର ସମସ୍ତେ ଆସି ରୁଣ୍ଡୀଭୂତ ହୋଇ ଆଜି ପଖାଳ ପ୍ରଭୁ ମଦନମୋହନଙ୍କ ପୀଠରେ ପ୍ରସାଦ ସେବନ କରୁଛନ୍ତି ପଖାଳ ଦିବସ ଅବସରରେ। ବାସ୍ତବିକ ଆଜି ସାରା ବିଶ୍ୱ ପାଳନ କରୁଛି। ଇଏ ପ୍ରକୃତରେ ଯଦି ଦେଖିବାକୁ ଯିବା, ଜଗନ୍ନାଥଙ୍କର ପରମ୍ପରା। ପ୍ରଭୁ ଜଗନ୍ନାଥ ଏଇ ପଖାଳ ଖାଇବା ପ୍ରଥାକୁ ନିଜେ ପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ଖାଉଥିଲେ।
ସେ ପରମ୍ପରା ଚାଲିଛି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପଖାଳ ଖାଇଲେ ଦେହ ନିରୋଗ ରହେ। ଆଗେ ଦେଖିବେ, 50 ବର୍ଷ ପୂର୍ବରୁ ଡାକ୍ତରଖାନା ବିଶେଷ ନଥିଲା। ଯେଉଁମାନେ ସମସ୍ତେ ପଖାଳ ଖାଇ, ପଖାଳ ଭଜା ଯେଉଁଥିରେ ତେଲ ନଥିବ, ପଖାଳ ଖାଇ ଏତେ ରୋଗ ଆସୁନଥିଲା। ବର୍ତ୍ତମାନ ଦିନକୁ ଦିନ ରୋଗ ବଢ଼ି ବଢ଼ି ଚାଲିଛି। ଏବେ ତେଲ ଅଂଶ ବଢ଼ିଯାଇଛି, ଯେଉଁଥିପାଇଁ ସମସ୍ୟା ହେଉଛି। ଆଜି ପଖାଳ ଦିବସ ଅବସରରେ ସମସ୍ତେ ଯଦି ପଖାଳ ଖାଇ ଅଭ୍ୟାସ ରଖିବା, ନିଜେ ସୁସ୍ଥ ରହିବା, ଏ ସବୁଠୁ ବଡ଼ କଥା, ଯାହା ବାସ୍ତବତା ସତ୍ୟ।
ତେବେ ସବୁଦିନ ଅପେକ୍ଷା ଆଜି ପଖାଳ ଦିବସକୁ ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳ ଦିବସ ଆୟୋଜନ କରାଯାଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।